ସଡକ ସୁରକ୍ଷା କାର୍ଯ୍ଯକ୍ରମ ହେଲମେଟ୍ ପିନ୍ଧିବା ପାଇଁ ସଚେତନ କରୁଛନ୍ତି, ଆମ ଜୀବନ ପାଇଁ ବହୁତ ଭଲ। ଏମିତି କୋରାପୁଟ ଜିଲ୍ଲାରେ ହେଇନଥିଲା, ଏମିତି ରୋଜ ଦେଉଛନ୍ତି। ଆଉ ବୈପାରିଗୁଡା ପୋଲିସମାନଙ୍କୁ ଧନ୍ୟବାଦ। ନାଇଁ, ନିଜ ସୁରକ୍ଷା ପାଇଁ ପିନ୍ଧିବା ଦରକାର। ନିଜେ ପିନ୍ଧିଲେ ନିଜେ ନିଜର ସୁରକ୍ଷା ପାଇଁ ନିଜେ ହିଁ ପିନ୍ଧିବା ଦରକାର। ସମସ୍ତେ ବି ପିନ୍ଧିବା ଦରକାର। ଭଲ ଲାଗିଲା, ବହୁତ ଭଲ ଲାଗିଲା। ବୈପାରିଗୁଡା ପୋଲିସମାନଙ୍କୁ ବି ଧନ୍ୟବାଦ। ଆମର ଏଇ ଇ.ଆଇ.ସି ଭୁବନେଶ୍ୱର ଇ.ଆଇ.ସି କାର୍ଯ୍ଯକ୍ରମକୁ ବି ବହୁତ ବହୁତ ଧନ୍ୟବାଦ।
ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର କୋରାପୁଟ ଏସ୍ପି ସାର୍ଙ୍କୁ। ତାଙ୍କ ନିର୍ଦ୍ଦେଶରେ ଆମେ ଏଇ ଯେଉଁ ପ୍ରୋଗ୍ରାମ କରୁଛୁ ବୈପାରିଗୁଡା ଥାନାରେ। ବୈପାରିଗୁଡା ଥାନା ଆମକୁ ସାର୍ ବି ବହୁତ ହେଲ୍ପ କରୁଛନ୍ତି। ଦେଖନ୍ତୁ, ଆମେ ପ୍ରଥମେ ସମସ୍ତଙ୍କୁ ସଚେତନତା କରୁଛୁ, ଯେଉଁମାନେ ହେଲମେଟ୍ ପିନ୍ଧୁଛନ୍ତି ଗୋଲାପ ଫୁଲ ଦେଉଛୁ ଆଉ ଜଗନ୍ନାଥଙ୍କୁ ଦେଇକି ତାଙ୍କୁ ବି ନମସ୍କାର କରୁଛୁ ଯେ ଆଜ୍ଞା ହେଲମେଟ୍ ପିନ୍ଧନ୍ତୁ, ଆଉ ଦୁଇ ଚକିଆରେ ଦୁଇ ଜଣ ବସନ୍ତୁ, ଦୁଇ ଜଣ ହେଲମେଟ୍ ପିନ୍ଧନ୍ତୁ, ଆଉ କାର୍ ଚଲାଉଥିବା ବ୍ୟକ୍ତି ସମସ୍ତେ ସିଟ୍ ବେଲ୍ଟ ୟୁଜ୍ କରନ୍ତୁ ଆଉ 70 ସ୍ପିଡ଼ରେ ଯାଆନ୍ତୁ, ଆଉ ପଛରେ ବି ଯେଉଁମାନେ ବସୁଛନ୍ତି ସେମାନେ ସିଟ୍ ବେଲ୍ଟ ୟୁଜ୍ କରନ୍ତୁ। ଦେଖନ୍ତୁ, ଯଦି କିଏ ହେଲମେଟ୍ ନ ପିନ୍ଧୁଛନ୍ତି, ଯାହା ଆକ୍ସିଡେଣ୍ଟ ହେଉଛି, ସେ ତା ବାପାକୁ ଘରେ ବସୁଛି କି ତା ମାଆକୁ ଘରେ ବସୁଛି କି ତା ପୁଅକୁ ଘରେ ବସୁଛି। ସେମିତି ଆଉ କେବେ ଆଜ୍ଞା ଆମେ ଚାହୁଁଛୁ ଏଇ ଜିନିଷ ରୋକିବା ପାଇଁ, ଆଉ ୟା ଦ୍ୱାରା ଆମେ ବାର୍ତ୍ତା ପହଞ୍ଚାଉଛୁ, ଆମ କଥା ସମସ୍ତେ ମାନନ୍ତୁ ଆଉ ସେଫ୍ଟିରେ ଯାଆନ୍ତୁ ଆଉ ମୂଲ୍ୟବାନ ଜୀବନ ସଚେତନତା ହୁଅନ୍ତୁ। ଜୟ ଜଗନ୍ନାଥ।